5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି 19ଟି ସଂଗଠନ ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ରୂପାନ୍ତରଣ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ମୁଖ୍ୟ ସେନାପତି ସାଜିଥିବା ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ବିଭିନ୍ନ ସଂଗଠନ।
ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ମୁଖ୍ୟ ସେନାପତି ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ। ନବୀନ ଓଡ଼ିଶାରେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 19ଟି ସଂଗଠନ। ରୂପାନ୍ତରିତ ଓଡ଼ିଶା ଗଠନର କର୍ଣ୍ଣଧାର ସାଜିଛନ୍ତି ଭିକେ ପାଣ୍ଡିଆନ। ଆଉ ଏବେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣର ଏହି ପ୍ରକ୍ରିୟାକୁ ସେ ଆହୁରି ତ୍ୱରାନ୍ୱିତ କରିବେ ବୋଲି ଆଶା ରଖିଥିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଆଜି ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟିଥିବା ସଂଗଠନ ମଧ୍ୟରେ ରହିଥିଲେ ଓଡ଼ିଶା ସଚିବାଳୟ ସେବା ସଂଘ, ଓଡ଼ିଶା ସରକାରୀ ଆଉଟସୋର୍ସିଂ ସଂଘ, ଶିକ୍ଷକ ସଂଘ, କର୍ମଚାରୀ ସଂଘ, Odisha Police Association, All Odisha AYUSH ଡାକ୍ତର ଭଳି ବିଭିନ୍ନ ସଂଗଠନ।
ଆମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି, ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମକୁ ଅଧିକା ଦେବେ। ତ ସାର୍ଙ୍କୁ ଆମେ ସେ କମ୍ୟୁନିକେଟ୍ କଲୁ, ସାର୍ଙ୍କୁ କଂଗ୍ରାଚୁଲେସନ୍ କହିଲୁ।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ଆଜି ଭେଟିଲୁ, ଭେଟି ସାର୍ଙ୍କୁ କହିଲୁ, ସାର୍ ଆରଥର କାଳୀପୂଜା ଭିତରେ ଆମକୁ ଦେଇଥିଲେ ଗୋଟେ 25% ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥର ଆମର ଯେଉଁ ଦାବି କିଛି ରହିଛି ଏଥର ଆଉ ଟିକେ ସେଇଭଳି ଉପହାର ଦିଅନ୍ତୁ। ସାର୍ କହିଲେ ସବୁ ହେବ, କିନ୍ତୁ ସେ ସମୟ ଦେଇହେବନି, ଯେତେ ଖୁବ୍ କମ୍ ସମୟରେ ଆମେ ତମମାନଙ୍କୁ ଖୁସି ଖବର ଜଣାଇବୁ।
ଠିକ୍ ଅଛି।
5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ତାଙ୍କର ନୂଆ ଦାୟିତ୍ୱକୁ ନେଇ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ସାକ୍ଷାତ କରି ବେଶ୍ ଉତ୍ସାହିତ ହୋଇଥିଲେ ବିଭିନ୍ନ ସଂଗଠନ ସଦସ୍ୟ। ଆଗାମୀ ଦିନରେ ଓଡ଼ିଶା ବିକାଶକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଇଛନ୍ତି ତାକୁ ସାକାର କରିବାରେ ଲାଗିଛନ୍ତି ଭିକେ ପାଣ୍ଡିଆନ। ତାଙ୍କର ଏହି ପ୍ରଚେଷ୍ଟାରେ ସମସ୍ତ ସଂଗଠନ ତାଙ୍କ ସାଥିରେ ଦୃଢ଼ ଭାବେ ଠିଆ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ବିଭିନ୍ନ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଆଗାମୀ ଦିନରେ ସେମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।
ଦେଖନ୍ତୁ, ସରକାରଙ୍କ ଅଧୀନରେ କାମ କରୁଛୁ, 5Tଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର 5T ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ବିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ବିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳରେ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ବିଶେଷ ଥିଲା, ଆଉ କିଛି ବେଶୀ ନାହିଁ, ଖାଲି ଗୋଟେ ବିଶେଷ କରିବାକୁ ଆସିଥିଲୁ ଯେ ଆମେ ଦିନ ରାତି କାମ କରୁଛୁ, ଆମର ଯେଉଁ ଅସୁବିଧା ଅଛି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମେ ଏତିକି ଖାଲି ଗୁହାରି କରିଥିଲୁ।
ଆଇଏଏସ୍ ଚାକିରିରୁ ଅବସର ନେବା ପରେ ରାଜ୍ୟ ସରକାରଙ୍କ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଭିକେ ପାଣ୍ଡିଆନ। 2019 ମସିହାରୁ ରୂପାନ୍ତରିତ ଓଡ଼ିଶା ଗଠନ ଲାଗି ଅହରହ ଉଦ୍ୟମ ଜାରି ରଖିବା ଭିକେ ପାଣ୍ଡିଆନଙ୍କ ଏହି ନୂଆ ଦାୟିତ୍ୱ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ଦିଗରେ ଆହୁରି ସହାୟକ ହେବ। ଆହୁରି ଶାଣିତ ଢଙ୍ଗରେ ଓଡ଼ିଶା ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ସମସ୍ତେ ଆଶା ଓ ବିଶ୍ୱାସ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।